ପ୍ରେମିକ ମୁଁ, ଯିଏ ପ୍ରେମ କରି ତା ଅତୀତକୁ ଭୁଲି ଯାଇଥିଲା। ଏ ଦୁନିଆର ଅନ୍ୟରେ ଯିଏ ତାକୁ ବାଟ ଚଲେଇବା ଶିଖେଇଥିଲା, ତାକୁ ସେ ଅଜଣା ଅଚିହ୍ନା ସଜେଇ ଦେଲା। ଆଉ ଯାହାକୁ ମୁଁ ଅତି ଆପଣାର ଭାବିଥିଲି, ସେ ମୋତେ ତା ପ୍ରେମରେ ମେଣ୍ଢା ସଜେଇ ଦେଲା। ହେ ସମୟ, ତମେ ମତେ ଉତ୍ତର ଦିଅ, ଏବେ ମୁଁ ହେବି କାହାର? ନା ପ୍ରେମିକାର, ନା ମୋ ପରିବାରର, ନା ମୋ ପ୍ରେମିକାର, ନା ମୋ ପରିବାରର?
ଆବେ ଜବର,
ତୁ ଶଳା ଯମପୁରକୁ ଯିବୁ ବେ ହାରାମଜାଦା।
କିଏ ତମର?
ଆବେ ଜବର ମାରିଦବୁ ବେଇଜ୍ଜତ।
ଶଳା ହାରାମି, ଏଇ ମଧୁପୁର ଗାଁରେ ନଟରାଜ ଭୁଜବଳ ବିନା ଇଙ୍ଗିତରେ ଶଳା ଗଛରେ ପତ୍ର ବି କଳେ ନା। ତୁ ଶଳା ହାରାମି ଏଠି ବ୍ରିଜ ତିଆରି କରିବାକୁ ବସିଛୁ, ମରିବୁ ବେ ହାରାମଜାଦା।
ଆବେ ଶଳା, ତତେ ଭଲରେ କହୁଛୁ, ଆମକୁ 30 ଲକ୍ଷ ଟଙ୍କା ଦେଇଦେ। ଆମେ ଶଳା ତୋ ସବୁଦିନ ପାଇଁ ରହିଯିବୁ, ନହେଲେ
30 ଲକ୍ଷ କଣ, 30 ଟଙ୍କା ବି ମୁଁ ଦେଇପାରିବିନି।
ତାହେଲେ ତୁ ଶଳା ମରିବୁ ବେ ହାରାମଜାଦା।
ଯଦି ଗଲେ ଯଦି ଗଲେ ଧା। ଆରେ କାଲା ମୁହାଁ, ଏଇଟାକୁ ମାରନି ରେ, ଏଇଟାକୁ ମାରିଲେ ମତେ ବାଧିବ।
ଗୁରୁଜୀ,
ଏ ଚିକିନା, 30 ଯଦି ଅଧିକା ହଉଛି ଟିକେ କମେଇ ଦେବା।
ଗୁରୁଜୀ, ଏ ଶଳା ଜମା ବୁଝୁନି।
ଜଗଣି ଦିଆଟା ତୁ ସେମିତି ବୁଝଉଛୁ ବୋଲି ସେ ବୁଝୁନି। ଏ ଶୁଣ ବା, ମୋ ସହିତ ତାର ବନ୍ଧୁ ବାନ୍ଧେ, ଦେଖିବୁ ତୋ ଦେହରେ ପବନ ବଜେଇ ଦେବି। ହଁ।
ଆବଶ୍ୟକ ନାହିଁ। ତମମାନଙ୍କ ଦେଖି ସାରିଲା ପରେ ମୁଁ ଜାଣି ସାରିଲି ତୁମମାନଙ୍କର ମତଲବଟା କଣ। ତମେ ମୋତେ ଜାଣିନ ମୁଁ କାହା ଜ୍ୱାଇଁ।
ଜାଣିଛି ରେ ଜାଣିଛି, ତୁ ଆଦିତ୍ୟ ଶଙ୍କର ଜ୍ୱାଇଁ, ମୋ ଚୁରାଣ ଚାଉଳ ଭାତ ଖାଉନି ବା। ଏଇଠି ଶୁଣୁ, ସେ ଜଗଣିଆ ଝିଅ ପାଖରେ ମୋର ବି ପୁରାଣ ହିସାବ ବାକି ଅଛି। ତୁ ଯଦି ମୋ କଥାରେ ରାଜି ନ ହବୁ, ସେଇ ହିସାବଟା ମୁଁ ତୋ ପିଠି ଦେବି। ହଁ।
ତୋ ଜୀବନ ମୁଁ ପୋଲିସକୁ ଫୋନ କରିବି।
ଇଲା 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 ଇଲା, ଏ କାଲା ପିଲା,
ଗୁରୁଜୀ,
ଗୁରୁଜୀ, ଶଳା କହୁଛି
କଣ କହିଲା କିରେ?
ପୁଲିସରେ କହୁଛି ପୁଲିସ।
ପୁଲିସ।
ଏଇଠି ଶୁଣୁ ବା, ପୁଲୁସି ୟା ପୁଲୁସିର ମୋ ଘଇତା। ଏଇଠି ଶୁଣୁ, ତୁ ଯେମିତି ତୋ ମାଇପ ପାଖରେ ମେଣ୍ଢା, ଆରେ ପୁଲିସ ବି ସେଇପରି ମୋ ପାଖରେ ମେଣ୍ଢା।
ଗୁରୁଜୀ, ମୋ ମନଟା କାହିଁକି ଜମା ବୁଝୁନି। ଏ ଶଳାକୁ ଟିକେ ଢଗରେ ଢଗରେ ମାରିବା ଟିକେ ହଉ।
ସତରେ?
ହଁ ବା।
ଇଲୋ ନାଳି ପଇଡ଼ ନାଳି ପଇଡ଼, ଭାସି ଯାଉଥିଲୁ ବେଗି ନଈର, ଛାଣି ଆଣିଥିଲି ତତେ, ଟାକୁଆ ଗାଲରେ ମାଉସ ଲାଗିନି, ଜବାବ ଦଉଛୁ ମତେ ମଲି ରବ। ଆରେ କାଲା ପିଲା, ଏଇଟାକୁ ମାରି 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 ଦିଅ ରେ, ଏଇଟା ସ୍ୱର୍ଗପୁରକୁ ଚାଲି ଯାଉ।
ଗୁରୁଜୀ,
ମୋ ଦେହରେ ହାତ ଦିଅନି କହୁଛି, ନହେଲେ କିଛି ଭଲ ହବନି।
ଆବେ ଚୁପ୍ କର। ଆମକୁ ଅର୍ଡର ହେଇଛି ମାନେ ମର୍ଡର ହବ।
ଆଜି ଏଠୁ ତୋର କୋକେଇ ଉଠିବ ବେ ହାରାମ।
ଚୁପ୍ କର।
ମାଗିବୁ ତୋ ତାକତ ତୋ ଅଣ୍ଟାରେ, ଏ ହାତରେ ନୁହଁ ବା।
ଇଲା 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 ଇଲା। ଶୁଣୁ ମୁନା ପଣ୍ଡା, ଏ ନଟରାଜ ଗୋଟେ ବାଘୁଣୀ, ବାଘୁଣୀଠୁ ଅଧିକା ଭୟଙ୍କର ଆଉ ନାଗୁଣୀଠୁ ଅଧିକା ବିଷଧର। ନାମ ନବୁ ରେ ପୁଅ, ନାମ ନବୁ।
ଯା ଯା, ସେ ସବୁ କାହାଣୀ ଆଉ କାହାକୁ ଶୁଣେଇବୁ। ଏଠୁ ଯା।
ଇଲା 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 ଇଲା। ଏଇଠି ଶୁଣ ବା, ମୋ ନାଁ ନଟରାଜ ନାଗିନା। ମୁଁ କାହାକୁ କିଛି କହେ ନା। ମୋ ଦେହରେ ଯିଏ ହାତ ମାରେ ମୁଁ ଜମା ଛାଡ଼େ ନା, ଛାଡ଼େ ନା। ନାମ ନବୁରେ ପୁଅ, ମୁଁ ଆସୁଛି। ଗତି ଗନ ଗତି ଗନ।
ଆପଣଙ୍କର କିଛି ହେଇନି ତ? ନାଇଁ, ମୋର ଯେମିତି କିଛି ହେଇନି। ଏ ମୁନା ପଣ୍ଡା ଥିବା ପର୍ଯ୍ୟନ୍ତ ବ୍ରିଜ କାମରେ କିଛି ଅଟକ ହବନି। ଆସନ୍ତୁ ସାର୍, ଆସନ୍ତୁ।
କ୍ୟାରିୟରର ସବୁଠୁ ଏକ ବଡ଼ ଦିନ। ମୋ କ୍ୟାରିୟରର ଅପରେସନରେ ଆଜି ପ୍ରଥମ ଥର ପାଇଁ ମୋ ପେସେଣ୍ଟର ଆଖିରୁ ବ୍ୟାଣ୍ଡେଜ ଖୋଲା ହେବ। ମନରେ ଏକ୍ସାଇଟମେଣ୍ଟ ତ ଅଛି, ତା ସାଙ୍ଗରେ ଭୟ ବି ଅଛି। ଆଶା କରେ ଭଗବାନଙ୍କ ଦୟାରୁ ଅପରେସନଟା ବି ସକ୍ସେସ୍ ହେଇଯିବ।
ଭାଇ,
ଆରେ ମୋହନ, ତୁ?
ଭାଇ, ଆଜି ମୋ ରାଧା ନୂଆ କରି ଦୁନିଆ ଦେଖିବ ତ, ସେଥିପାଇଁ ପୋଲିସ ବାବୁଙ୍କୁ ଗୋଟେ ଦିନ ସମୟ ମାଗିଲି, ଆଉ ସେ ମତେ ଆସିବା ପାଇଁ ଅନୁମତି ଦେଲେ।
ଆରେ ଭଲ ନା ତୁ ଆସିଗଲୁ। ତା ଛଡ଼ା ଏତେ କଷ୍ଟ କରି ତୁ ଯୋଉ ଅନ୍ଧୀକୁ ଆଖି ଦିଟା ଫେରେଇ ଦେଇଛୁ, ସେ ଆଜି ସେଇ ଆଖିରେ ପ୍ରଥମ ଥର ତତେ ଦେଖିବ।
ନାଇଁ ଭାଇ ନାଇଁ, ସିଏ ମତେ ଦେଖିଲେ ଘୃଣା କରିବ, ଆଉ ନୂଆ କରି ପାଇଥିବା ଆଖି ଦିଟା ଉପରେ ତାର ପ୍ରଥମରୁ ଭରସା ତୁଟିଯିବ ଭାଇ।
ଆରେ ପାଗଳା, ସେମିତି କିଛି ବି ହବନି। ତା ଛଡ଼ା ସେ ଯଦି ପ୍ରଶ୍ନ କରିବ, ତାକୁ ଏ ଅନ୍ଧାର ଦୁନିଆରୁ ଟାଣି ନେଇ ଏ ରଙ୍ଗୀନ ଦୁନିଆ ଦେଖେଇଥିବା ମହାପୁରୁଷ ଜଣକ କିଏ?
ସେ ମହାପୁରୁଷ ଜଣକ ତ।
ନାଇଁ ବା ନାଇଁ। ଆରେ ତୋ ନିଜ ଜୀବନକୁ ବାଜି ଲଗେଇ ଏତେ ଗୁଡ଼ାଏ ଟଙ୍କା ଆଣି ତୁ ମେଡିକାଲରେ ଡିପୋଜିଟ୍ କଲୁ, ତା ଆଖିର ଅପରେସନ ପାଇଁ ଏତେ ଗୁଡ଼ାଏ କଷ୍ଟ କଲୁ ତୁ। ମୁଁ କେବେ ବି ତୋ ଭବିଷ୍ୟତ ସହିତ ଏତେ ବଡ଼ ଖେଳ ଖେଳିପାରିବିନି।
ମୋ ରାଧା ଆଖିରେ ଘୃଣା, ମନରେ କଷ୍ଟ ସହିପାରିବିନି ଭାଇ। ଏ ଭାଇ, ପରଘର ମୂଲ ଲାଗି ମୁଁ ତତେ ମଣିଷ କରିଛି, ତୁ କଣ ମୋ ପାଇଁ ଏତିକି ଟିକେ ତ୍ୟାଗ କରିପାରିବୁନୁ?
ମୋହନ, ତୁ ବୁଝୁନୁ କାହିଁକି? ଏଇଟା ତ୍ୟାଗ ନୁହେଁ, ଏଇଟା ହଉଛି ଗଦ୍ଦାରୀ। ଆଉ ମୁଁ ଜାଣି ଶୁଣି ମୋ ଭାଇ ସହିତ ଏତେ ବଡ଼ ଗଦ୍ଦାରୀ କରିପାରିବିନି।
ହଁ, ତୁ ପାରିବୁ। ଦରକାର ପଡ଼ିଲେ ମୋ ରାଧା ମଥାରେ ସିନ୍ଦୁର ଆଉ ହାତରେ ଶଙ୍ଖା ଦେଇ ତୁ ତାକୁ ବାହା ମଧ୍ୟ ହେଇପାରିବୁ।
ଆରେ ତୁ କଣ ପାଗଳ ହେଇଯାଇଛୁ?
ହଁ, ମୁଁ ପାଗଳ ହେଇଯାଇଛି। ମୋ ରାଧାର ଓଠରେ ଟିକିଏ ହସ ଆଉ ମନରେ ଅସରାଏ ଖୁସି ପାଇଁ ମୁଁ ଆଜି ପାଗଳ ହେଇଯାଇଛି, ପାଗଳ।
ମୁଁ କିନ୍ତୁ ତୋ ସାଙ୍ଗରେ ପାଗଳ ହେଇପାରିବିନି କି ଜାଣି ଶୁଣି ତୋ ଭବିଷ୍ୟତ ସହିତ ଏତେ ବଡ଼ ଖେଳ ଖେଳିପାରିବିନି।
ଏ ଭାଇ, ଏ ଭାଇ, ତୁ ମୋ କଥା ଟିକେ ଶୁଣ, ମୋ କଥା ଟିକେ ରାଜି ହେଇଯା।
ମୁଁ କିଛି ଶୁଣିପାରିବିନି।
ଏ ଭାଇ, ରାଜି ହେଇଯା।
କହିଲି ନା, ମୁଁ କିଛି ଶୁଣିପାରିବିନି।
ତତେ ତ ମୋର ରାଜି।
ଆରେ ଏତେ ବଡ଼ ନିୟମଟା ପକେଇଦେଲୁ। ଆରେ ତୁ ତା ମଣିଷ ନା ମହାପୁରୁଷ? ଆରେ କେତେ ଦିନ ଅନ୍ୟକୁ ଆଲୋକ ଦେବା ପାଇଁ ନିଜ ଜୀବନଟାକୁ ଦୀପର ସଳିତା ପରି ଏମିତି ଜାଳି ଚାଲିଛୁ? ଆରେ ତୋତେ ତ ଦେଖିଲେ ମୋର ଈର୍ଷା ହଉଛି। ଆଉ ମୋ ଭଳିଆ ଗୋଟେ ଅମଣିଷ ତୋ ଭାଇ ଭାବିଲା ବେଳକୁ ମୋ ନିଜ ଉପରେ ଧିକ୍କାର ଆସୁଛି, ଘୃଣା ଆସୁଛି ମୋ ଉପରେ। ଆରେ ପାଗଳା, ଆମେ ଦି ଭାଇ ଗୋଟେ ମା ପେଟରୁ ଜନ୍ମ ହେଇଥିଲେ ବି ଆମ ଦି ଜଣଙ୍କ ଭିତରେ ଏତେ ତଫାତ, ଏତେ ପାର୍ଥକ୍ୟ, ମୁଁ କେବେ ବି ବିଶ୍ୱାସ କରିପାରୁନି ରେ, ବିଶ୍ୱାସ।
ଏ ଭାଇ, ତୁ ସେମିତି କାଇଁ ଭାବୁଛୁ? ତୁ ପରା ମୋ ପାଇଁ ଏ କଳି ଯୁଗର ରାମଚନ୍ଦ୍ର। ଆରେ ଭାଇ ହବ ତ ଏମିତି ମୋ ମହେଶ ଭାଇ ପରି।
ତ ରାଧା ଆସୁଛି।
ମୁଁ କଣ ସତରେ ଆଉଥରେ ଏ ଦୁନିଆକୁ ଦେଖିପାରିବି?
ସିଓର, ତୁମେ ଏ ଦୁନିଆ ଦେଖିବାକୁ ସକ୍ଷମ ହେଇଛ। ଆଚ୍ଛା କହିଲ, ତମ ଆଖି ବ୍ୟାଣ୍ଡେଜ ଖୋଲା ହେଲା ପରେ ତମେ ସର୍ବପ୍ରଥମେ କାହାକୁ ଦେଖିବ? ସେ ଲୋକଟି ମୋହନ ନୁହେଁ ତ?
ନାଇଁ, ସେ ଗୋଟେ ଅମଣିଷ ପାତ୍ର ହେଲେ ମୁଁ ପୁଣି ଥରେ ଅନ୍ଧୁଣୀ ହେଇଯିବି, ଅନ୍ଧୁଣୀ ହେଇଯିବି ମୁଁ।
ତାହେଲେ ତମେ କାହାକୁ ଦେଖିବାକୁ ଚାହିଁବ?
ଯୋଉ ଦେବତାଙ୍କୁ ଦେଖିବା ପାଇଁ ମୁଁ ଆଜି ଅନ୍ଧାର ଦୁନିଆର ଆଲୋକକୁ ଦେଖିପାରୁଛି, ସେଇ ଦେବତାକୁ ଦେଖିବାକୁ ଚାହିଁବି।
ତାହେଲେ ଠିକ ଅଛି,
ଡାକ୍ତର ବାବୁ, ଏଥର କଣ ଆଖି ଖୋଲିବି?
ଧୀରେ ଧୀରେ ଆଖି ଖୋଲ, ଧୀରେ ଧୀରେ ଆଖି ଖୋଲ।
ଡାକ୍ତର ବାବୁ, ମୁଁ ସବୁ ଦେଖୁଛି। ଡାକ୍ତର ବାବୁ, ମୁଁ ତମକୁ ବି ଦେଖିପାରୁଛି।
Really? Oh, I am very happy.
ଆପଣ ସେଇ ନା ଯିଏ ଦିନ ରାତି ମୋ ସେବା କରୁଥିଲେ ଆଉ ଏକତରଫା ଭାବେ ମତେ ଭଲ ପାଉଥିଲେ? ଆପଣ ସେଇ ମହେଶ ଦାସ?
ହଁ, ମୁଁ ହଉଛି ସେଇ ମହେଶ।
ସେଦିନ ମୁଁ ସିନା ଆପଣଙ୍କୁ ଜାଣିପାରିନଥିଲି, ହେଲେ ଆଜି ମୁଁ ବହୁତ ଖୁସି। ଆପଣଙ୍କର ଜୀବନ ସାଥୀ ମୁଁ ପାଇବାକୁ ଯାଉଛି। ସେଦିନ ସିନା ମୁଁ ଆପଣଙ୍କ ପାଖରୁ ଦୂରେଇ ଯାଇଥିଲି, ହେଲେ ଆଜି ମୁଁ ଆପଣଙ୍କର ବହୁତ ପାଖରେ ଅଛି। ଆପଣ କଣ ମତେ ନିଜର କରିବେନି?
ନାଇଁ ରାଧା, ନାଇଁ, ପାରିବିନି, ମୁଁ ପାରିବିନି।
ପାରିବୁନି କାହିଁକି? ଆରେ ରାଧା ମଥାରେ ସିନ୍ଦୁର ଆଉ ହାତରେ ଶଙ୍ଖା ଦେଇ ତୁ ବଧୂ ବେଶରେ ସଜେଇ ଘରକୁ ନେଇଯିବୁ।
ଆରେ ତୁ ବୁଝୁନୁ କାହିଁକି? କାହିଁକି ଏମିତି ପାଗଳାମି କରୁଛୁ?
ପାଗଳାମି କରୁଛି ମୋ ଭାଇର ଖୁସି ପାଇଁ। ଆଉ ଏ ନିଶ ରାଧାର ଓଠରେ ଟିକେ ହସ ଦେଖିବା।
ହେଲେ ଆପଣ କିଏ? ଆପଣ କଣ ଆଗରୁ ମତେ ଚିହ୍ନିଛନ୍ତି?
ଏଠି ସବୁ ଚିହ୍ନା ମୁଁ ଅଚିହ୍ନା ଲାଗେ ମ୍ୟାଡାମ। ଏଠି ସବୁ ପରିଚୟ ଠିକଣା ଜାଗାରେ ମଉଳି ଯାଏ।
ମହେଶ ଭାଇଙ୍କ ପରିଚୟ?
ରାଧା, ଇଏ ହଉଛି ମୋ ସାନ ଭାଇ ମହେଶ।
ଓ, ତମେ ତାହେଲେ ଆଜି ବି ତମେ ପିଛା କରୁଛ? କେମିତି ସେ ନିର୍ଦ୍ଦୋଷ ମୁହଁରେ ତମେ ଏଠିକି ଆସୁଛ? ତମକୁ ଟିକେ ଖରାପ ଲାଗିଲାନି?
ରାଧା, ତମେ କାହାକୁ କଣ କହୁଛ ଜାଣିପାରୁଛ ତ?
ହଁ ଜାଣିଛି, କହୁଛି ଗୋଟାଏ ବିଶ୍ୱାସଘାତକ ପ୍ରତାରକକୁ।
ରାଧା,
ଏ ଭାଇ, ତାକୁ କହିବାକୁ ଦେ ଭାଇ। ପ୍ରେମରେ ହଉ କି ଘୃଣାରେ ହଉ, ଆରେ ସେ ତା ପାଟିରେ ଦିପଦ କଥା ଶୁଣିଲେ ମୁଁ ବହୁତ ଖୁସି ହେବି, ବହୁତ ଖୁସି ହେବି।
ଶୁଣ, ଆସିଛ ଯେତେବେଳେ ଆମ ଦି ଜଣଙ୍କ ବାହାଘର ବି ଦେଖିଯିବ।
ସେଥିପାଇଁ ତ, ଆରେ ସେଥିପାଇଁ ତୋ ବାହାଘର ଦେଖିବି ବୋଲି ମୁଁ ଶଙ୍ଖା ସିନ୍ଦୁର ନେଇ ଆସିଛି। ଏଇ ନେ ଭାଇ, ତୁ ତା ହାତରେ ଶଙ୍ଖା ସିନ୍ଦୁର ପିନ୍ଧି ମୋ ପ୍ରେମିକାର ତୁ ଭାଉଜ ସଜେଇ ଦେ। ଆରେ ମୋ ପ୍ରେମିକା ସିନା ମୋ ଜୀବନ ସାଥୀ ହେଇପାରିଲାନି, ଆରେ ଗୋଟିଏ ଛାତ ତଳେ ମୋରି ଆଖି ସାମ୍ନାରେ ତ ସବୁବେଳେ ଥିବ।
ଏ ମୋହନ, ଆରେ କାହିଁକି ମତେ ତୁମେ ଧର୍ମ ଦାଣ୍ଡରେ ଠିଆ କରୁଛୁ? ଏ ପ୍ରଶ୍ନବାଚୀ ଛକରେ ଛାଡ଼ି ଦେଇ କାହିଁକି ତୁ ମହାପୁରୁଷ ପାଲଟି ଯାଉଛୁ?
ମହାପୁରୁଷ ମୁଁ ନୁହେଁ ଭାଇ, ମହାପୁରୁଷ ତୁ।
ମୋର ବନ୍ଧୁ ବେଶ ଦେଖିବା ପାଇଁ ତାକୁ ବହୁତ ଇଚ୍ଛା ହଉଛି ଭାଇ। ନେ ଭାଇ। ଆରେ ମୁଁ ତୁ ବୁଝୁନୁ କାହିଁକି? ଆରେ ମୁଁ ଯଦି ତା ମଥାରେ ସିନ୍ଦୁର ଦିଏ, ସେ ସିନ୍ଦୁର ତୋ ଛାତିରୁ ରକ୍ତ ହୋଇ ଗଳିବ। ଚୁଡ଼ି ପିନ୍ଧାଏ, ସେ ଚୁଡ଼ି ଦେଖିଲେ ତୋ ହୃଦୟଟା ଜଳି ପୋଡ଼ି ପାଉଁଶ ହେଇଯାଉ ପାଉଁଶ। ମୋ ହୃଦୟକୁ ମୁଁ ଜାଳି ପୋଡ଼ି ପାଉଁଶ କରିଦେଇଛି, ମୋ ଛାତିକୁ ମୁଁ ପଥର କରିଦେଇଛି। ଆଉ କଣ କରିବି? ବଞ୍ଚିବି ଏକା, ମରିବି ଏକା, ଲୁହରେ ଲେଖା ମୋ କପାଳ ରେଖା।
ସାର୍, ଆପଣ ମୋ ଉପରେ ଭରସା ରଖନ୍ତୁ ସାର୍। ହଁ ସାର୍, କ୍ରିମିନାଲ ଯେତେ ବଡ଼ ବି ଅପରାଧ କରୁନା କାହିଁକି, ତାକୁ ବେଲ୍ ଦାୟିତ୍ୱ ମୋର। ହଁ ସାର୍, ଓକେ। ତମେ ଦି ଜଣ ଏଠି?
ହଁ ଦେବ, ରାଜା ଶୁଣ, 2 ଦିନ ହେଲାଣି ପିଲାଟା ମୋର କିଛି ବି ଖାଇନି। ତମ ପାଖରେ ଯଦି କିଛି ଟଙ୍କା ଅଛି ମତେ ଦେଇଥାନ୍ତ, ପିଲାଟାକୁ ଟିକେ ଔଷଧ ଦେଇଥାନ୍ତି, ଖାଇବାକୁ ଟିକେ ଦେଇଥାନ୍ତି। ମନା କରନି।
ଆରେ ଟଙ୍କା, ଏଇଟା କଣ ଗାଁ ନା ଆଟିଏମ୍? ଟଙ୍କା ନେବା ପାଇଁ ଚାଲି ଆସିଲ। ଆରେ ଯଦି ଟଙ୍କା ଦରକାର ଅଛି ତାହେଲେ ରେଲୱେ ଷ୍ଟେସନ ମାର୍କେଟ ଭିକ ମାଗ, ଭିକ।
ମାମା, ଆମେ ଭୁଲ ଜାଗାକୁ ଚାଲି ଆସିଲେ। ଇଏ ଆମକୁ କଣ ଭିକ ଦେବେ? ଇଏ ତ ଆମଠୁ ବଡ ଭିକାରୀ।
ରାଜା!
ତୁ ସେମିତି କାହାକୁ କିଛି କହନା, ସମୟଟା ପରା ଆମ ଉପରେ ଯାଉଛି। ତୁ କାହାରି ବି କିଛି କହନା ରେ ଧନ, କାହାରି ବି କିଛି କହନା।
ମାମା, ମୁଁ ଆଉ ଭୋକ ସହିପାରୁନି। ଚାଲ, ମତେ ତୋ ହୋଟେଲ ପାଖକୁ ନେଇ ଚାଲ। ସେଠି ମୁଁ ଅଧଘଣ୍ଟାଟି ମୋ ପେଟର ଭୋକ ମାରିବି। ମୁଁ ଏଠି ମିନିଟେ ବି ରହିପାରିବିନି ମାମା।
ଆଉ ଶୁଣ, ଯଦି ତୋତେ ଭୋକ ଲାଗୁଛି ତାହେଲେ କାଲିର ବାସି ରୁଟି ଦିଟା ବାକି ଅଛି, ନେ ଖାଇଦେ।
ଏ ମାମା, ମୁଁ ଆଉ ଚାଲିପାରିବିନି, ମୁଁ ଟିକେ ଏଇଠି ଟିକେ ବସିବି।
ହଁ ରେ ବାପା, ତୁ ମନ ଊଣା କରନା। ଏଇ ବାବୁମାନଙ୍କଠୁ ମୁଁ ଯୋଉ ପଇସା ମାଗିକି ଆଣୁଛି, ସେଇ ପଇସାରେ ତୋ ପାଇଁ ମୁଁ ବିସ୍କୁଟ କିଣି ନେଇ ଆସୁଛି।
ଏ ମାମା, ମତେ ଛାଡି ତୁମେ କୁଆଡେ ବି ଯାଅନି। ମୋ ମୁଣ୍ଡଟା କାହିଁ ଭାରି ଭାରି ଲାଗୁଛି। ଖାଲି ଚାରିଆଡେ ଅନ୍ଧାର ଦେଖାଯାଉଛି।
ଏ ବାବା, ବାବା, ତୁ ଚାଲ, ତତେ ନହେଲେ ଡକ୍ଟର ପାଖକୁ ନେଇଯିବି। ଏଇ ପଇସାରେ ବାବୁମାନେ ଯୋଉ ଭିକ ଦେଇଛନ୍ତି, ଏଇ ପଇସାରେ ମୁଁ ତତେ ଡକ୍ଟର ଦେଖେଇବି। ଚାଲ।
କାହିଁକି ମିଛ ବାହାନା କରୁଛ? ଆମ ପାଖରେ ପଇସା, ଖାଇବାକୁ ପଇସା ଦେବି ନାହିଁ। ମେଡିକାଲ ଯିବାକୁ ଆସିବ ପଇସା କୋଉଠୁ?
ଏ ଦୁନିଆରେ ଯାହାର କେହି ନାହାନ୍ତି, ତା ପାଇଁ ପୁରା ବଡ ଠାକୁର ସାହା। ତୁ କାହିଁକି ମନ ଊଣା କରୁଛୁ? ଆମ ପାଇଁ ପରା ଠାକୁରେ ଅଛନ୍ତି।
ମୋ ମୁଣ୍ଡ। ଏ ମାମା, ତୋର ବୋଧେ ଆଉ ବାପାଙ୍କ ସହିତ ଦେଖା ହେଇପାରିବନି। ତୋର ଯଦି ବାପାଙ୍କ ସହିତ ଆଉ ଦେଖା ହୁଏ, ତୁ ତାହେଲେ କହିଦବୁ।
ନାଇଁ ନାଇଁ, ତୋର କିଛି ହବନି।
ଏ ରାଜାଟା ତା କାମକୁ ନେଇ ଭୁଲ ସ୍ୱୀକାର କରୁଛି। ମୋ ମୁଣ୍ଡ।
ଏ ରାଜା, ତୁ ଏମିତି କାହିଁ କହୁଛୁ ରେ? ଆରେ ତୁ କଣ ସମସ୍ତଙ୍କ ପରି ମତେ ଅଧା ବାଟରେ ଠକି ଦେଇ ଚାଲିଯିବୁ? ତାହେଲେ ତୁ କହ, ମୁଁ କାହା ପାଇଁ ବଞ୍ଚିବି ରେ ଧନ? ମୁଁ କାହା ପାଇଁ ବଞ୍ଚିବି?
ମାମା, ବାପାଙ୍କ ସେଦିନ ତୁ ମଥାରେ ସିନ୍ଦୁର, ହାତରେ ଶଙ୍ଖା ଦେଇ ଆମ ଘରକୁ ସେଦିନ ରାତିରେ ଆମ ଶଙ୍ଖାକୁ ତୁମେ ମୋ ହାତୀ ପଳେଇ ଆସିଲୁ। କିନ୍ତୁ ମାମା, ତୋ ପାଦରୁ ମୁଁ ବେଡ଼ି ଖୋଲିଦେଲି।
ନାଇଁ ରେ ଧନ, ହେ ସୁନା, ଯେତେ ଦୁଃଖ କଷ୍ଟ, ଯେତେ ଯନ୍ତ୍ରଣା ଆସୁ, ତୁ ଏ ମାମାଟା ତୋ ପାଇଁ ଆଖିର ଲୁହକୁ ଓଠରେ ଚାପି ରଖି ସବୁ ସହିଯିବ ରେ ଧନ। କିଛି ହବନି ତୋର ମୋ ସୁନାଟା ପରା। ମୁଁ ରାଜା, ହେ ଧନ, ଆରେ ତୋର କଣ ହେଲା? ଉଠ ବାବା, ଆରେ କଥା କହ ରାଜା।
ଆଜି ତୁ ମୁଁ ତୋ ପାଦରୁ ବେଡ଼ି ଖୋଲିଦେଲି ମାମା।
ହେ ରାଜା, ମୁଁ କଣ କରିବି? ହେ ଭଗବାନ, ମତେ ଚାରିଆଡେ ଅନ୍ଧାର ଦେଖାଯାଉଛି। ରାଜା, ହେ ରାଜା, ଆରେ ଉଠ ଧନ, କିଛି ହବନି। ରାଜା, ରାଜା, ରାଜା। ହେ ରାଜା, ତୋର କିଛି ହବନି ରେ। କେତେ କଥା କହୁଥିଲା, କେତେ କଥା କହୁଥିଲା, ସବୁ କଥା ତାର ବନ୍ଦ ହେଇଗଲା। ଆରେ ଏ ଧନ, ଆରେ ଉଠ ଧନ, ତୁ ମତେ ଅଧା ବାଟରେ ଠକି ଦେଇ ଚାଲିଯାଆନା। ସମସ୍ତେ ମତେ ଗୋଟି ଗୋଟି କରି ଠକି ଦେଇ ଚାଲିଗଲେ, ଆଉ ତୁ ଚାଲିଗଲେ ମୁଁ ବଞ୍ଚିବି କେମିତି? ହେ ଧନ, ଉଠ ଧନ, ଉଠ। ନାଇଁ, ମୋ ପୁଅ ଶୋଇଛି, କେହି ପାଟି କରନି, କେହି ପାଟି କରନି। ମୋ ପୁଅର ନିଦ ଭାଙ୍ଗିଯିବ, ଆଉ ନିଦରୁ ଉଠିଲେ ମୋ କାନି ଧରି ଅଳି କରିବ, ବାବା ଲୋ, ଏ ବାବା, ମତେ ଖାଇବାକୁ ଦେ। କୋଉଠୁ ମୁଁ ତାକୁ ଖାଇବାକୁ ଆଣିଦେବି? ମୁଁ ତ ଗୋଟେ ଭିକାରୁଣୀଟାଏ, ଏ କଥା ମୁଁ ଜାଣିନଥିଲି ବାବୁ। ହେଲେ ମୁଁ ଗରିବ ଦୁଃଖିନୀ ନାହିଁ ବାବୁ, ମୋ ପାଖରେ ଗୋଟିଏ ବି ଟଙ୍କା ନାହିଁ। ମୋ ପୁଅର ଶବ ସଂସ୍କାର କରିଦିଅ ବାବୁ।
ଏ ଶଳାଟା ଦେଖିଲେ କେମିତି ଲାଗୁଛି ନା, ମୁଁ ଯାଇ ଦେଖେ।
ବାବୁ, ମୁଁ ଜଣେ ଦୁଃଖିନୀଟାଏ, ଗରିବଟାଏ, ମୋ ପୁଅକୁ ମୋ କୋଳରେ ଧରି ଶୋଇଛି, ତା ଶବ ସଂସ୍କାର କରିଦିଅ ବାବୁ। ମୋ ପାଖରେ ଗୋଟିଏ ବି ଟଙ୍କା ନାହିଁ। ଆଉ ଯଦି ପାରୁଛ ମୋ ପୁଅର ଜୁଇରେ ଇଏ ହତଭାଗିନୀ ମାଟାକୁ ଜାଳି ଦିଅ ବାବୁ, ଇଏ ହତଭାଗିନୀ ମାଟାକୁ ଜାଳି ଦିଅ।
ନା, ଥାନା ପଣ୍ଡାର ନିର୍ଦ୍ଦେଶ, 1500 ଟଙ୍କା ନଦେଲେ ଏଠି ଶବ ସତ୍କାର ହୋଇପାରିବ ନାହିଁ।
ନାଇଁ ବାବୁ, ଏତେ ବଡ କଥା କୁହନ୍ତୁନି। 7 ଟଙ୍କା କମେଇବାକୁ ଯାହା ପାଇଁ ସାତ ସପନ, ଇଏ ଦୁଃଖିନୀଟାଏ କୋଉଠୁ 1500 ଟଙ୍କା ଆଣିବ, ତା ପୁଅର ଶବ ସଂସ୍କାର କରିବ ବାବୁ? ମୁଁ ପାରିବିନି ବାବୁ, ମୋ ପୁଅର ଶବ ସଂସ୍କାର କରିଦିଅ।
ଦେଖନ୍ତୁ, ମୁଁ ଏଠିକାର ଜଣେ ଚାକର। ମାଲିକର ନିର୍ଦ୍ଦେଶକୁ ଅବମାନ କଲେ ମୁଁ ଧର୍ମଦଣ୍ଡ ହେବି। ବରଂ ଭଲ ହବ ତମେ ଏ ଶବ ନେଇ ଅନ୍ୟତ୍ର ଚାଲିଯାଅ।
ବାବୁ, ଇଏ ପୁଅଟା ଯଦି ଆପଣଙ୍କର ପୁଅ ହେଇଥାନ୍ତା, ଆପଣ କଣ ଟଙ୍କା ଅଭାବରୁ ଶବ ସଂସ୍କାର ନ କରି ଇଏ ପିଲାଟାକୁ ଆପଣ କଣ ଏଠୁ ଫେରେଇ ଦେଇଥାନ୍ତେ?
ଏ, ସାବଧାନ! ମୋ ପୁଅ ବିଷୟରେ ସେମିତି କଥା କହିବନି। ମୋର ଯୋଉଠି ଥିବ ଭଲରେ ଥିବ। କାଲିକୁ ମୋର ନିର୍ବାଚନ ଦଣ୍ଡ 1 ବର୍ଷ ପୂର୍ଣ୍ଣ ହେଉଛି। ମୁଁ କାଲି ଗାଁକୁ ଯିବି, ମାଲିକକୁ ଟଙ୍କା ମାଗିଛି। ମୋ ପୁଅର ଗୋଡ଼ ଅପରେସନ ହବ, ସେ ବାଟ ଚାଲିବ, ସେ ଖେଳିବ, ସେ ନାଚିବ।
ବାବୁ, ତମ କଥାରୁ ଜଣା ପଡୁଛି ତମେ କଣ ଗୋବିନ୍ଦ?
ହଁ, ମୁଁ ଗୋବିନ୍ଦ। ହେଲେ ତମେ କିଏ?
ବାବୁ, ମୁଁ ହଉଛି ତୁଳସୀ।
ଲକ୍ଷ ଟଙ୍କା ଦେବ।
ବାବୁ, ଆପଣ?
ହଁ, ମୁଁ ସେଇ ଆଦିତ୍ୟ ଶଙ୍କର ରାୟ। ଜୀବନରେ ଏତେ ଲୋକ ଦେଖିଛି, ହେଲେ ତମ ପରି ଜନ୍ମ ଏ ସୃଷ୍ଟିରେ ବିରଳ। ତମେ ସାବତ ମାର ପୁଅ ହେଇଥିଲେ ମଧ୍ୟ ଏ ସାବତ ଭାଇମାନଙ୍କୁ ଯୋଉ ତ୍ୟାଗ କରିଛ, ସେଇଥିପାଇଁ ମୋ ମୁଣ୍ଡଟା ନଇଁ ଯାଉଛି।
ଆମ ପୁଅରେ ଆମେ ମଶାଣିରେ ଶୁଆଇ ଦେଇ ତା ମୁହଁରେ ନିଆଁ ଦବା। ଲୁହରେ ଲେଖା କପାଳ ରେଖା।
ସେ ମୋହନ ମନ୍ମଥ ହଉଛି ମୋ ଜୀବନର ଗୋଟେ ଅଭିଶପ୍ତ ସ୍ଥାନ। ସେ ଘରେ ଗୋଟିଏ ଛାତ ତଳେ ଥିବା ପର୍ଯ୍ୟନ୍ତ ମୁଁ କେବେ ଶାନ୍ତିରେ ନିଶ୍ୱାସ ମାରିପାରିବିନି। ମୋ ଜୀବନରେ ଯେ ଖେଳ ଖେଳିଛି, ମୁଁ ତାକୁ କେବେ ବି ଛାଡ଼ିବିନି, କେବେ ଛାଡ଼ିବିନି ମୁଁ ତାକୁ।
ଶୁଣ, ମୁଁ ତମ ପାଇଁ ଏ ଶାଢ଼ୀଟି ଆଣିଥିଲି ଆଉ ତମକୁ ସାଇତି ରଖିଥିଲି, ଆଉ ଭାବୁଥିଲି ଏ ଶାଢ଼ୀ ପିନ୍ଧି ତମକୁ ଲାଲଟୁ ସାବର ବେଶ ସଜେଇ ମୋ ଜୀବନ ସାଥୀ କରିଥାନ୍ତି। ସେସବୁ ତ ମୋ ପାଇଁ ସ୍ୱପ୍ନ ହେଇଗଲା। ମନା କରିବନି, ଏ ଶାଢ଼ୀ ପିନ୍ଧି କାଲି ମୋ ଭାଇ ପାଇଁ ପ୍ରଥମ କରି ସାବିତ୍ରୀ ବ୍ରତ ପାଳନ କରିବା। ନିଅ।
ଶାଢ଼ୀ So sad.
ତମେ ଇଏ କଣ କଲ? ଏତେ ସ୍ନେହରେ ଦେଇଥିବା ଶାଢ଼ୀଟାକୁ ତମେ ପାଦରେ ଧରିଦେଲ। ମୋ ସ୍ନେହ, ପ୍ରେମ, ଭଲ ପାଇବାକୁ ତମେ ଏମିତି ଧୂଳିରେ ମିଶାଇଦେଲ।
ତମେ କେମିତି ବିଶ୍ୱାସ କରିପାରିଲ ତମ ଭଳି ଗୋଟେ କଦର୍ଯ୍ୟ ଲୋକର ସ୍ତ୍ରୀ ଏ ରାଧା ଭଳି ସାବିତ୍ରୀ ବ୍ରତ କରିବ? ମୁଁ ହଉଛି ଗୋଟେ ଡକ୍ଟରର ସ୍ତ୍ରୀ, ତମେ କେଇଟା ଟଙ୍କା ପାଇଁ ନୀତି ମୁଣ୍ଡ ବିକୁଥିବା ଗୋଟେ ନୀତି ମଜୁରିଆ। ତମ ଶାଢୀ ପିନ୍ଧିବା ତ ଦୂରର କଥା, ଘର ପୋଛା ମାରିବା ପାଇଁ ତମର ଯୋଗ୍ୟତା ନାହିଁ।
ପ୍ରେମର ସାମ୍ନାରେ ଅର୍ଥର ମୂଲ୍ୟ ତଉଲା ଯାଏନି। ମୁଁ ମାନୁଛି ଶାଢ଼ୀ ହଉଛି ଗୋଟେ ଡେଲି ମଜୁରିଆର ଶସ୍ତା ଶାଢ଼ୀ, ହେଲେ ଏ ଶାଢ଼ୀ ସହ ବିଶ୍ୱର ସବୁଠୁ ନାମୀ ଦାମୀ ଶାଢ଼ୀ ମଧ୍ୟ ଫିକା ପଡ଼ିଯିବ।
କଣ ଏଯାଏ ବି ତମର ମୋ ଉପରେ ଲୋଭ ଯାଇନି ନା ମୋ ଦେହକୁ ଉପଭୋଗ କରିବା ନିଶାଟା ଏବେ ବି ତମ ମନରେ ସବାର ହେଇଛି?
ନାଇଁ, ତମ ଦେହ ପ୍ରତି ମୋର ଆଗରୁ ଲୋଭ ଥିଲା ନା ଏବେ ଅଛି। ଟଙ୍କା ଫୋପାଡ଼ିଲେ ଏମିତି ତମ ଭଳି ଦେହ ଅନେକ ମିଳିବେ, ହେଲେ ମୋ ରାଧାର ମନ ଆଉ ମିଳିବ। ମୁଁ ଆଜି ବି କହୁଛି, ମୁଁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ, ମୁଁ ତମକୁ ବଳାତ୍କାର କରିନି।
ମୋହନ, ତମ ଭଳିଆ ଅଭିନେତା ନା ସତରେ ଏ ସଂସାରରେ ବିରଳ। ହେଲେ ତମେ ରାଧାର ଅଭିନୟ ଦେଖିନ। ଆଜିଠୁ ରାଧା କେମିତି ଅଭିନୟ କରୁଛି ତମେ କେବଳ ସେଇଟା ଦେଖିବ। ଆଇନ ସିନା ତମକୁ କ୍ଷମା କରିଦେଲା, ହେଲେ ରାଧା ତମକୁ କେବେ ବି କ୍ଷମା କରିଦବନି। ତମ ପାଇଁ ରାଧା ମନରେ ଏବେ ବି ପ୍ରତିଶୋଧର ନିଆଁ ଜଳୁଛି। ଯେ ପର୍ଯ୍ୟନ୍ତ ସେ ନିଆଁ ତମକୁ ଜାଳି ନ ଦେଇଛି, ସେ ପର୍ଯ୍ୟନ୍ତ ଏ ନିଆଁ କେବେ ବି ଲିଭିବନି।
ଆରେ ଜାଳି ଦିଅ, ଜାଳି ପୋଡ଼ି ପାଉଁଶ କରିଦିଅ। ସେ ପାଉଁଶ ତଳର ନିଆଁ ଚିତ୍କାର କରି ବାରମ୍ବାର କହୁଥିବ, ମୁଁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ, ସମ୍ପୂର୍ଣ୍ଣ।
ଶୁଣ, ତମେ କଣ ଭାବୁଛ ମୁଁ ତମ ଉପରେ ରାଗିକି ଏସବୁ କହୁଛି? ମୁଁ ପରୀକ୍ଷା କରୁଥିଲି ତମେ ମୋ ଉପରେ ରାଗିଛ କି ନାହିଁ।
ନା, ତମେ କହିଲ, ମୁଁ କଣ କେବେ ତମ ଉପରେ ରାଗି ପାରିବି? ଆରେ, ସେତେବେଳେ ତମେ ମୋ ପ୍ରେମିକା ଥିଲ, ଜୀବନଠୁ ଅଧିକା ଭଲ ପାଉଥିଲି। ହେଲେ ଆଜି ମୋ ବଡ ଭାଇର ସ୍ତ୍ରୀ, ମୋ ଭାଉଜ, ଆଉ ମୋ ପାଇଁ ସୀତା ଠାକୁରାଣୀ। ତମେ କହିଲ, ମୁଁ କଣ ତମ ଉପରେ କେବେ ରାଗି ପାରିବି?
ହେ ମୋହନ, ଥରୁଟିଏ ମୋ ମୁହଁକୁ ଚାହିଁକି କହିଲ, ଆଜି ବି ତମେ କଣ ମତେ ଭଲ ପାଉନ?
ନା, ସେ ଭଲ ପାଇବାକୁ ମୁଁ ଛାତି ତଳେ କବର ଦେଇ ଦେଇଛି।
ମୁଁ କିନ୍ତୁ ମୋ ପ୍ରେମକୁ କବର ଦେଇପାରିବିନି। ତମର ସେ ପହିଲି ସ୍ପର୍ଶକୁ ମୁଁ ଆଜି ବି ଭୁଲି ପାରୁନି ମୋହନ।
ସେଦିନ ଆଉ ଆଜି ଭିତରେ ଅନେକ ପାର୍ଥକ୍ୟ। ପୃଥିବୀ, ଆକାଶ, ଅନେକ ତାରତମ୍ୟ।
ସେ ତାରତମ୍ୟକୁ ମୁଁ ଦୂରେଇ ଦେବା ପାଇଁ ଚାହେଁ।
ସେଇଟା ଅସମ୍ଭବ। ତମେ ମୋ ବଡ ଭାଇର ସ୍ତ୍ରୀ, ମୋ ଭାଉଜ।
ଦେଖ, ସେ ଦିଅର ଭାଉଜ ସମ୍ପର୍କକୁ ପଛରେ ପକେଇ ଆଜି ରାତିଟା କେବଳ ତମରି ସହିତ କଟେଇବା ପାଇଁ ଚାହେଁ। ମୁଁ କେବଳ ତମରି ସହିତ କଟେଇବା ପାଇଁ
ତମେ କଣ ପାଗଳ ହେଇଯାଇଛ?
ପାଗଳ ହେଇଯାଇଛି। ତମ ଭାଇ ଆସୁ ଆସୁ ଅନେକ ରାତି ହେବ, ଆଉ ସେତେବେଳେ ଯାଏ ମୁଁ ମୋ ଦେହର ଉଷ୍ମତାକୁ ଅତୁଟ କଣ୍ଟ୍ରୋଲ କରି ରଖିବି। ମୋ ଦେହର ଉଷ୍ମତାକୁ
ନାଇଁ, ମୋ ମୁଣ୍ଡରେ କଳଙ୍କ ଲାଗିଯିବ, ଆଉ ତମକୁ କଳଙ୍କିନୀ ହେଇଯିବ।
ମୁଁ ତମ ଭାଉଜ, ଛାଡ଼ ମତେ।
ମୋହନ, ମୁଁ କିଛି ଷ୍ଟେପ୍ ନେବା ପୂର୍ବରୁ ଚୁପଚାପ ଏ ଘର ଛାଡ଼ି ଚାଲିଯାଅ। ଚାଲିଯାଅ କହୁଛି।
ତୁମ ଭାଇ ମୋ ବେଡରୁମରେ ପଶି ମତେ ଖରାପ ବ୍ୟବହାର କରିବା ପାଇଁ ଚେଷ୍ଟା କରୁଥିଲେ। ଆଉ ତମ ଭାଇ ଉପରେ ତମର ଏତେ ବିଶ୍ୱାସ, ଏତେ ଭରସା।
ହଁ, କାରଣ ମୁଁ ଜାଣିଛି ମୋର ଏ ମୋହନଟା କଣ ଆଉ ତମେ କଣ।
ତାହେଲେ ଠିକ ଅଛି, ଆଜି ଏଇ ମୁହୂର୍ତ୍ତରେ ମୁଁ ଏ ଘର ଛାଡି ସବୁଦିନ ପାଇଁ ଚାଲିଯିବି।
ହଁ, ତମେ ଚାଲିଯାଅ।
ଏ ଭାଇ, ଏ ଭାଇ, ମୋ କଥା ଟିକେ ଶୁଣନ୍ତୁ।
ନା ମୋହନ, ନା। ମୁଁ ଆଉ ଏ ନାଟକ ଦେଖିପାରୁନି ରେ ମୋହନ। ତୋ ଗୁମୁରି ଗୁମୁରି କାନ୍ଦିବା ଏ ଚାରି କାନ୍ଥ ବାହାରକୁ ଯାଇ ତା କାନରେ ବାଜୁ କି ନ ବାଜୁ, ଏ ତୋ ଭାଇ କାନରେ ଠିକ ବାଜୁଛି, ଠିକ ବାଜୁଛି।
ଭାଇ, ମୋ କପାଳ ରେଖା ତ ଲୁହରେ ଲେଖା। ମୁଁ କହିବି କାହାକୁ, ଶୁଣିବ କିଏ? ଏ ଭାଇ, ତୁ ରାଧାକୁ ଘର ଛାଡ଼ି ଯିବାକୁ ଦେ ନା ଭାଇ, ଯିବାକୁ ଦେ ନା ଭାଇ। ସବୁ ଦୋଷ ମୋର, ସବୁ ଦୋଷ ମୋର ଭାଇ। ଯାହା ଦଣ୍ଡ ଦେବା କଥା ମତେ ଦେ ଭାଇ, ହେଲେ ମୋ ରାଧାକୁ ଘର ଛାଡ଼ି ଯିବାକୁ ଦେ ନା ଭାଇ, ଯିବାକୁ ଦେ।
ଏ ମୋହନ, ଆରେ ତୋ ଭାଇଟା ଦୁନିଆ ଆଗରେ ଯେତେ ଚାହେଁ ପଶୁ ହେଲେ ସେ ତା ଭାଇ ପାଇଁ ସ୍ନେହର ଝରଣା। ମୋହନ ମୋ ଛାତିର କଲିଜା।
ଏ ଭାଇ,
କି ଦଣ୍ଡ ହୋଇପାରେ? ନା ମୋହନ, ନା, ମୁଁ ଏ ବିଚାର କରିପାରିବିନି। ତମେ ବିଚାର କର, ଏ ଦୋଷୀ ପାଇଁ କି ଦଣ୍ଡ ଦରକାର, ବିଚାର କର ରାଧା।
ହଁ, ମୁଁ ବିଚାର କରିବି, ବିଚାର କରିବି ମୁଁ।
ଶୀଘ୍ର ବିଚାର କର ରାଧା, ଶୀଘ୍ର ବିଚାର କର। ମୁଁ କି ଦଣ୍ଡ ପାଇବା ଦରକାର, ବିଚାର କର ରାଧା।
ମୋହନ କରିଥିବା କର୍ମ ପାଇଁ ସେ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବ।
ନାଇଁ ରାଧା, ନାଇଁ। ଆରେ ମୋ ଭାଇ, କେତେ ବଡ ଦଣ୍ଡ ଦିଅ ନା ତମେ। ସହିପାରିବିନି, ମୁଁ ସହିପାରିବିନି।
ଏ ଭାଇ, ଏହାର ଶାସ୍ତି ତ ମୁଁ ପାଇବାକୁ ରାଜି, ତୁ ମନା କରୁଛୁ କାହିଁକି?
ହଁ, ସେ ପରପୁରୁଷ କରିଥିବା କାମ ପାଇଁ ସିଏ ଆଜି ଏ ଘରୁ କୁକୁର ପରି ବିଦା ହବ। ତମେ ଏଇଟା ଅପେକ୍ଷା କର, ମୁଁ ସେ କୁକୁର ଚେନ୍ ନେଇ ଆସୁଛି, ଆଉ ତମେ ସେଇଟା ବେକରେ ବାନ୍ଧିକି ଘୋଷାଡ଼ି ଘୋଷାଡ଼ି ଘରୁ ବାହାର କରିଦବ। ଅପେକ୍ଷା କର ତମେ।
ରାଧା, ମୋ କଥା ଟିକେ ଶୁଣ। ରାଧା, ମୋ କଥା ଟିକେ ଶୁଣ।
ଆରେ ଭାଇ, ମତେ କୁକୁର ସଜେଇ ପଦାରେ ଛାଡ଼ିଦେ। ମୁଁ ମୋ କୁକର୍ମ ପାଇଁ କୁକୁର ହବାକୁ ରାଜି।
ଏ ପୁତୁରା, ପୁତୁରା ବେ, ଏ ରାଣ୍ଡି ଛୁଆ ସେତିକି ତା ଦିନ ହଉତା ସେ ଇନ୍ସପେକ୍ଟର ଇତିହାସ ଆମ ପିଠି ଜାମ କରିବାକୁ ବସିଲାଣି, ଆଉ ସେଠି ସେ ଫାଟିଲାନି ହଉତା।
ଗତି କଲେ ଗତି କଲେ
ଦେଖେ ଏଠିକି ଆସେ, ଧା ଧା କରନା।
ଦାଦା, ଦାଦା ଲୋ, ଯାଉଛି ବା।
ହଁ। ଓ। ହଁ।
ଦାଦା, ଏତେ ପ୍ରେମର କାହିଁକି ଡାକୁଛ ବା?
ବୋଲ। ହେ, ତୁ କଣ ଜାଣିନୁ ସେ ଇନ୍ସପେକ୍ଟର ଇତିହାସ ଏଠିକି ଆସୁଛି? ଆଉ ତୁ ଯେମିତି ଅଣ୍ଟା ମହକା ଚାରି ପକଉଛୁ ନା, ପୁରା ପିଠି ପୁରା ସାଇଜ କରିଦବ।
ଇଲୋ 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 ଇଲୋ, ମୋ ନାଁ ନଟରାଜ ନାଗିନା। ମୁଁ କାହାକୁ କିଛି କୁହେ ନା। ମୋ ଦେହରେ ଯିଏ ହାତ ମାରେ, ମୁଁ ତାକୁ ଜମା ଛାଡ଼େ ନା, ଛାଡ଼େ ନା।
ଏ ପୁତୁରା, ଜମା ସେଆଡ଼େ ଯାଆନା। ସିଏ ହଉଛି ମୁନା ପଣ୍ଡାର ଭୂତ ଦୋଷ। ଆଉ ତା ଉପରେ ପତ୍ରଟିଏ ପଡ଼ିଲେ ମୁନା ପଣ୍ଡା ଉପରେ ଗୋଟେ ପଥର ପଡ଼ିଯାଏ। ଜମା ତା ଆଡ଼େ ଅନାଧାରେ ବାପା। ନହେଲେ ଏଠୁ କେମିତି ଖସିବା, ଏଇ ବାଟଟା ଦେଖେ।
ସେ ବାଟଟା ମତେ ଭଲ ଭାବରେ ଜଣା ଅଛି। ମୁଁ ଚାହିଁଲେ ତା ଆଇନଟାକୁ ପଙ୍ଗୁ କରିଦେବି। ତା ବଦଳରେ ମତେ କଣ ମିଳିବ?
ଇଲୋ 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 ଇଲୋ, ଶୁଣୁ ବା, ମୋଠି ବହୁତ ଜିନିଷ ଅଛି। ଶୁଣୁ।
ଘଟି ଯାଇଛି। ଏବେ ଚନ୍ଦ୍ରକଳା ଆଉ ମହେଶର ବେପାର ତ ହୋଇପାରିବ। ସେ କେବଳ ମୋ ସବୁ ରାତିର ସାଥୀ।
ଏ ମହେଶ ମାନ୍ଧାତା ଗୋଟେ ମଣିଷ ନୁହଁ, ସିଏ ହଉଛି ଗୋଟେ ଅଗ୍ନିପିଣ୍ଡ। ଏ ଆଡ଼କୁ ନଜର ଦିଅନି ଓକିଲ ବାବୁ, ନହେଲେ ତମକୁ ଜୀବନରୁ ସେ ମାରିଦବ। ଏ ପୁତୁରା, ତୋ କୁଠିରେ ତ ଅନେକ ଝିଅ ରଖିଛୁ, ତୁ ତାର ଯଦି ଏତେ ମନ ତାହେଲେ ଦୁଇ ତିନିଟା ଦେଇଦଉନୁ। ହଁ, ଗୋଟେ ରାତିରେ ମନ ଭାଙ୍ଗି ଯିବନି, ଆଉ ତାପରେ ଆମ କଥା ସେ ବୁଝିଦବନି।
ଦାଦା, ଦାଦା, ମୁଁ କଣ ମନା କଲି?
ହଁ, ଦେଇଦେ।
ଏ ଓକିଲ, କେତେ କୁଠିରେ ଝିଅ ଅଛନ୍ତି, ତୁ ଯୋଉଟାକୁ ନେଇ ସେଇଟାକୁ ଆୟସ କର। ମନ ଭାଙ୍ଗିଲା ପରେ ପଠେଇ ଦବୁନି।
ତତେ ଆରେ ନା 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 ନା, ମୁଁ ଥରେ ଯାହା ଉପରେ ନଜର ପକାଇଛି ସେଇଟାକୁ ମୁଁ କେବେ ନଜର ହଟେଇନି ରେ। ଚନ୍ଦ୍ରକଳା କେବଳ ମୋ। ଆଜି ଏବେ ଏଇଠୁ ମୁଁ ତାକୁ ନେଇକି ଯିବି।
ଦାଦା, ଦାଦା ଲୋ, ଏବେ କଣ ହବ ଯେ?
ବୋଲ।
ସେ ଜଗଣିଖିଆ ଯେମିତି ହଉଛି, ସେ ମହେଶ ହାତରେ ତା ଜୀବନଟା ଖସିକି ଚାଲିଯିବ।
ତା ମା ମୋର ହଇରେ, ସେ ଟୋକି ପାଖରେ ଏମିତି କଣ ଅଛି ଯେ ଯୋଉ ଟୋକା ଦେଖୁଛି ତାକୁ ମୋହୁଛି? ଟୋକା ତ ବାୟା ଶଳା, ଆମେ କଣ କରିବା କହିଲେ?
ଚାଲ, ତମେ ମୋ ସହ ଆଜି ମୋ କ୍ୱାର୍ଟରକୁ ଯିବ।
ନାଇଁ ଜାଗୁ ଡାର୍ଲିଂ, ଏଠି ପରା ଆଗରେ ଲକ୍ଷ୍ମଣ ରେଖା ଟଣା ହେଇଛି, ଆଉ ସେଇ ଲକ୍ଷ୍ମଣ ରେଖାକୁ ଡେଇଁ ମୁଁ କଣ କୁଆଡ଼େ ଯାଇପାରିବି?
ନା
ବରଂ ଭଲ ହବ ତମେ ଏଇଠି ସବୁ
ନା ନା ନା, ମୁଁ ତମ କଥା କିଛି ବି ଶୁଣିବିନି। ଆଜି ତମେ ମୋ ସହିତ ଯିବ, ନଚେତ୍ ମୁଁ ତମକୁ ଘୋଷାରି ଘୋଷାରି ନେଇଯିବି।
ଲାଗିଲା ଚଚା, ଲାଗିଲା ବେ। ଆବେ ତୋ ସାହସ କେମିତି ହେଲା? ଆବେ ସାହସ କେମିତି ହେଲା ବେ ମୋ ଚନ୍ଦ୍ରକଳାର ହାତ ଧରିବାକୁ? ତା ହାତ ଛାଡ଼, ଆବେ ଛାଡ଼ କହୁଛି, ତା ନହେଲେ ତୋ ହାତ ଦିଟାକୁ କାଟି ଶଳାକୁ ଜଗନ୍ନାଥ ସଜେଇ ଦେବି।
ଏଥିରେ ମୋର କିଛି ଦୋଷ ନାହିଁ, ସିଏ ମତେ ଓଲଟି ଟଣା ଘୋଷରା କରୁଥିଲେ।
ଲାଗିଲା ଚଚା, ଲାଗିଲା ଲାଗିଲା ଲାଗିଲା।
ତା ମା ମୋର ବେ, ଷଣ୍ଢ ଲଢେଇ ଭିତରେ ଶୁଗାଟା ଯାହା ଦେଖାଯାଉଛି ଶଳା ଲଢେଇ ପଳେଇଯିବ। ଏଠୁ ଚାଲିଯିବାଟା ମୋ ପାଇଁ ଭଲ ହବ। ହଁ, ନା ନା, ନିଜେ ଆପେ ବଞ୍ଚିଲେ ବାପର ନା।
ଏ ମହେଶ ମାନ୍ଧାତା, ଚନ୍ଦ୍ରକଳାକୁ ଛାଡ଼ିଦେ, ନଚେତ୍ ତୋ ନାଁରେ ଥିବା ଦୁଇ ଦୁଇଟା ମର୍ଡର କେସ୍ ଆଉ ଛଅ ଛଅଟା ରେପ୍ କେସ୍ ମୁଁ ଏବେ ତାର ବାଟ ଖୋଲିଦେବି।
ଆବେ ଯା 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 ବେ, ଶଳା 5 ପଇସାର ଓକିଲ କଳା କୋଟ ପିନ୍ଧି ଆସିছে ବାଘକୁ ଟକ୍କର ଦବାକୁ। ଶଳାକୁ ପଞ୍ଝା ମାରି ରକ୍ତାକ୍ତ କରିଦେବି।
ସତରେ ତୋ ପଞ୍ଝାରୁ ନଖ ଗୁଡାକୁ ଏମିତି କାଢିବି ତୁ ସ୍ୱପ୍ନରେ ସୁଦ୍ଧା ଭାବି ପାରିବୁନି।
ଆବେ ଦେଖାବେ, ଆବେ ଦେଖା ତୋ ବିଷ।
ତୋର ମୋର ଠିକ ଅଛି, କୋର୍ଟରେ ନିଶ୍ଚିତ ଦେଖା ହବ। ଯଦି 2 ଦିନ ଭିତରେ ଚନ୍ଦ୍ରକଳା ମୋର ନ ହେଇଛି ତାହେଲେ ତୁ ଭୁଲ ନାମ ନବୁ। ଆଉ ମହେଶ ମାନ୍ଧାତା, ତୁ କେମିତିକା ବାଘ ତୋର ମୋର କୋର୍ଟରେ ଦେଖା ହବ ବେ।
ଆବେ ଯା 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 ବେ, ଶଳା ଚାଲି ଆସିଲା ମତେ ଟକ୍କର ଦବାକୁ।
ମହେଶ, ମହେଶ ବା, ତମ ଘରେ ସୁନ୍ଦର ସ୍ତ୍ରୀ ଥାଉ ଥାଉ ଇଏ ତା ପାଖରେ କଣ ସେଟାକୁ ଚାଲି ଆଇଲ ବା?
ରାଧା ଏ ଦୁନିଆ ଆଖିରେ ମୋ ସ୍ତ୍ରୀ ସତ, କିନ୍ତୁ ସିଏ ହଉଛି ମୋ ସାନ ଭାଇର ପ୍ରେମିକା। ଜୀବନରେ ଥରେ ଭୁଲ କରିଛି, କିନ୍ତୁ ଆଉ ନୁହେଁ। ଆଜିଠୁ ମୁଁ ଏ ଚନ୍ଦ୍ରକଳା ସହିତ ଏଇଠି ରହିବି।
ଏଇଠି ଅନାନି, ସେ ଜଗଣିଖିଆ ମୋହନ କିଛି ଅଳିଆ ହଉଛି କି? ମତେ କହୁନ, ମୁଁ ବାଟରୁ ପୁରା ଅଳିଆ ସଫା କରିଦେବି।
ଏ ନେତା କୁଟୁମ୍ବ, ମୋହନ ମୋ ଛାତିର କଲିଜା, ତାକୁ ଦୂରରେ ଦେଖିବା ତ ଦୂରର କଥା, ତା ଆଡ଼କୁ ଆଖି ଉଠେଇ ଚାହିଁଛୁ ଆଖି ଦିଟା କାଢି ନେବି ବେ।
ଖାଲି ମୋହନ ନୁହେଁ ରହିଗଲା, ତା ସହିତ ତୁ, ସେ ଆଦିତ୍ୟ ଶଙ୍କର ଝିଅ ଜ୍ୱାଇଁ ସମସ୍ତେ। ସେଦିନ ଯେମିତି ମତେ ଜେଲକୁ ପଠାଇ ଦେଇ ଆମ ବାପା ମାକୁ ପାଉଁଶ କରିଦେଲେ, ଆଜି ବି ମୁଁ ଠିକ ତା ପରିବାରକୁ ପାଉଁଶ କରିବି, ପାଉଁଶ।
ତା ପୂର୍ବରୁ ମୁଁ ତତେ ହାତରେ ହାତ କଡ଼ି ପିନ୍ଧାଇ ଘୋଷାରି ଘୋଷାରି ଅନ୍ଧାରି ଜେଲ ଭିତରେ।
ତୁ ସେଇ ଇନ୍ସପେକ୍ଟର କି? ଶୁଣ ବା। ଆଲୋ ବାପ, ମାଳତୀ, ଜୁଇ, ଯାଇ, ମଲ୍ଲି କୁଆଡେ ଗଲ ବା? ଇଲୋ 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 ଇଲୋ, ମୁଁ କେମିତି କହିବି ବା? ସେ ଜଗଣି ଖାଇ ଏଠି ଖାଲି ନାଚ ଶିଖିବାକୁ ଆସେ।
ଆବେ ହେ, ଏଠି ନାଚ ଶିଖା ହୁଏ ନା ନାଚ ଶିଖିବା ବାହାନାରେ ଦେହ ବେପାର ହୁଏ?
ଏ କୁତୁରି, ତୁ ଜାଗାରେ ହାତ ମାରିଦେଲୁ। ଶୁଣ ବା, ତୁ ଏଇ ନଟରାଜ ନୃତ୍ୟଶାଳା ୟାର ଓଡ଼ିଶାରେ କେତେ ଖାତିରି। ତୁ ଜଗଣିଖିଆ ତାକୁ ବଦନାମ କରୁଛୁ, ତୋତେ ଧର୍ମ ସହିବନି ରେ।
ମୋର ଚନ୍ଦ୍ରକଳା ଦରକାର, ମୁଁ ତା ପାଟିରୁ ସବୁ କଥା ଶୁଣିବାକୁ ଚାହେଁ।
ଏଡ଼େ ସାହସ! ଶୁଣୁ ବା, ମୋ ନାଁ ନଟରାଜ ନାଗିନା, ମୋର ଏଠି ସମସ୍ତେ ଚିହ୍ନା। ମୋ ଦେହରେ ଯିଏ ହାତ ମାରେ, ମୁଁ ତାକୁ ଜମା ଛାଡ଼େ ନା। ତୋର ଚନ୍ଦ୍ରକଳା ଦରକାର ତ ଡାକି ଦଉଛି।
ୟେସ୍। ଆବେ ଡାକ।
ଆଲେ ଚନ୍ଦ୍ରକଳା, ଆଲେ କୁଆଡେ ଗଲୁ ବା? ଇଆଡେ ଆସିଲୁ।
ଚୁପ୍।
ଇତିହାସ, ତମେ?
କଣ ମତେ ଦେଖି ଆଶ୍ଚର୍ଯ୍ୟ ଲାଗୁଛି ନା ଡର ଲାଗୁଛି? ମୁଁ ଆଜି ତୁମକୁ ଦେଖିଲା ପରେ ମୁଁ ଠିକ ଜାଣିପାରୁଛି, ସେଦିନ ମୁଁ ଗୋଟେ ନାରୀକୁ ଭଲ ପାଉନଥିଲି, ବରଂ ସେଇଟା ଥିଲା ଗୋଟେ ନର୍କ।
ସୀମା ଭିତରେ ରହି କଥାବାର୍ତ୍ତା କର ଇତିହାସ। ତମେ ବୋଧେ ଭୁଲି ଯାଉଛ ଏଇଟା ତମ ଥାନା ନୁହଁ, ଏଇଟା ହଉଛି ନୃତ୍ୟଶାଳା। ଆଉ ଏଠି ତମେ କାହା ସହିତ କଥାବାର୍ତ୍ତା କରୁଛ ସେ କଥା ବି ତମେ ଜାଣିପାରୁନ।
ଜାଣିଛି, ଏଇଟା ଗୋଟେ ରଙ୍ଗ କୋଠି, ଆଉ ମୁଁ ଏଠି କଥା ହଉଛି ଗୋଟାଏ ଦେହଜୀବୀ ବେଶ୍ୟା ସହ।
ଇତିହାସ,
ଚୁପ୍, ଚୁପଚାପ ମୋ ସହିତ ଥାନାକୁ ଚାଲ।
ଆଉ ଯଦି ମୁଁ ନଯାଏ?
ବାଧ୍ୟ ହେବି ଚୁଟି ଧରି ଘୋଷାଡ଼ି ନେବାକୁ। ଲାଠି, ଏଇଟାକୁ ହ୍ୟାଣ୍ଡକଫ ପକା।
Yes sir.
ଏ ବୋକବେ।
ହ୍ୟାଲୋ ସାର୍, ନମସ୍କାର। ଆଜ୍ଞା ସାର୍। ସାର୍, ଚନ୍ଦ୍ରକଳା ହିଁ ଆମକୁ ସବୁ ଗୁପ୍ତ ତଥ୍ୟ ଦେଇପାରିବ ସାର୍। ସାର୍, ନଟରାଜ।